ଇଲେକ୍ଟ୍ରିକାଲ ଚାଇନା ଲିଚୁ ଆଇଟମ୍, ଯେମିତି ବାଣ ଦୋକାନ ସେଭଳି ଚାଇନାର ବାଣ ନା ଲିଚୁ item, colour ball, colour tube, colour light ଏଇସବୁ ଇଲେକ୍ଟ୍ରିକାଲ ଆଇଟମ୍ ଅଛି। ଏଇଟା ଏଇ ସିଜିନ୍ ପାଇଁ 15 ଦିନ ପାଇଁ ଏଇଟା ଏକ୍ସଟ୍ରା ଆଡ଼୍ କରାଏ ବିକ୍ରି। ଆମର ଆମେ କୁଆଡ଼େ ଯାଉନୁ, ଲୋକ ଦିଲ୍ଲୀରୁ ଆଣୁଛନ୍ତି, ରାୟପୁରରୁ ଆଣୁଛନ୍ତି, କଲିକତାରୁ ଆଣୁଛନ୍ତି। ଏଠି ମଝିରେ ଭାଇଆ ମିଡ଼ିଆ ଅଛନ୍ତି, ସେମାନେ ଆଣିକି ଆମକୁ ଏଠି ଦେଉଛନ୍ତି। ଏଇଟା ଗୋଟେ ବାଣ, ଚାଇନାର ବାଣ। ଆଜିକାଲି ପ୍ରଦୂଷଣ ନ କରିବା ପାଇଁ ବାଣ ଗୋଟେ କରାହେଇଛି। ସେଇଟା ବାଣ ସର୍ଟେଜ୍ ଅଛି, ମିଳୁନି। ତେଣୁ ସେଇଟା ବାଣ ୟୁଜ୍ ନ କରି ଏ ଆମର ଚାଇନା ବାଣ ୟୁଜ୍ କଲେ ପ୍ରଦୂଷଣ ହେବ ନାହିଁ। 1300 1400 କିଣା ହେଉଛି, ଆମେ 1500 1600 ବିକୁଛୁ। ଇଣ୍ଡିଆ ପ୍ରଡ଼କ୍ଟ ହେଲା ବେଳକୁ ବେଶୀ କଷ୍ଟ ହେଇଯାଉଛି। ଚାଇନା ପ୍ରଡ଼କ୍ଟ ଆଣିଲା ବେଳକୁ କମ୍ ପଇସାର ସର୍ବସାଧାରଣ ୟୁଜ୍ କରିପାରୁଛନ୍ତି। ଗରିବ ଲୋକ ୟୁଜ୍ କରିପାରୁଛି, ବଡ଼ ଲୋକ କରିପାରୁଛି, ଧନୀ ଲୋକ ୟୁଜ୍ କରିପାରୁଛି। ବହୁତ ଚାହିଦା, ଏଇଟା ଶସ୍ତା ପଡ଼ୁଛି ବୋଲି ବହୁତ ଚାହିଦା। 15 ଟଙ୍କା ଠାରୁ ଆମର ଲିଚୁ ଅଛି, 400 ଟଙ୍କା ପର୍ଯ୍ୟନ୍ତ ଅଛି, 500 ଟଙ୍କା ପର୍ଯ୍ୟନ୍ତ ଅଛି। ବର୍ଷା ହେଲା ପାଇଁ ତ ମାନ୍ଦା ରହିଲା, କିନ୍ତୁ ଆଜି ବହୁତ ଭିଡ଼। ଆଜି ବର୍ଷା ନ ହେବାରୁ ଆଜି ପ୍ରବଳ ଭିଡ଼। ଡାଇମଣ୍ଡ ଇଏ ରହୁଛି 8 mm, 12 mm, ପଲକୋ, ରକେଟ୍ ଏଇସବୁ। ଆଉ
ଦିୱାଲିରେ ତ ପରମ୍ପରା ଯାହା ରହିଛି ଯେ ଲକ୍ଷ୍ମୀକି ଆଗମନ କରାଇବା ପାଇଁ, ଯେହେତୁ ଆମେ ବ୍ୟବସାୟୀ, ଆମର ବ୍ୟବସାୟ ସଂସ୍ଥାକୁ ଲାଇଟ୍ରେ ସଜେଇବୁ, ସନ୍ଧ୍ୟାବେଳେ ଦୀପ ଜାଳିବା, ଆମ ଷ୍ଟାଫ୍ ମାନେ ସବୁ ବାଣ ଫୁଟେଇବେ। ଏହା ହିଁ ଆମ ପରମ୍ପରା, ଆମେ ଯାହା ଶିଖି ଆସିଛୁ ଆମ ପିତାମାତାଙ୍କ ପାଖରୁ।
ଏ ବର୍ଷ ବର୍ଷା ସହିତ ଏବାର ବେପାର ବହୁତ ମାନ୍ଦା ହେଇଛି। ହଁ, ଆଉ ଦିନେ ଦୁଇ ଦିନେ ଯାହା ହେବ ବେପାର। ଆଉ ଦୀପ ଅଛି, କ୍ୟାଣ୍ଡେଲ୍ ଅଛି, ଲିଚୁ ଲାଇଟ୍ ଅଛି, ଆଉ କନେକ୍ଟର ଅଛି, ଆଉ ଅନ୍ୟାନ୍ୟ ଭେରାଇଟି ସବୁ ଅଛି। ଆଉ ଆକାଶ ଛତା, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ବିକା ହେଉଛି। ଆଉ ଆକାଶ ଛତା ବାହାରୁ ଆଣୁଛନ୍ତି କଲିକତା, ଦିଲ୍ଲୀରୁ, ଆମେ କିଣିକି ତାଙ୍କଠୁ ବେପାର କରୁଛୁ। ଆଉ ରେଟ୍ ରହିଛି ହଜାରକୁ 1300 ଟଙ୍କା, ଶହକୁ 1300 ଟଙ୍କା ଲେଖେ। ଆଉ ପ୍ୟାକେଟ୍ ଆମେ 20 ଟଙ୍କା, 18 ଟଙ୍କା ଲେଖେ ବିକୁଛୁ। ଆଉ ମହମବତୀ 40 ଟଙ୍କା ଲେଖେ ବିକ୍ରି କରୁଛୁ, ଆଉ କ୍ୟାଣ୍ଡେଲ୍ 50 ଟଙ୍କା ଲେଖେ ବିକ୍ରି କରୁଛୁ। ଆଉ 20 ଫୁଟ, 30 ଫୁଟ, 40 ଫୁଟ ଦେଖିକି ଏମିତି ସେଇ ହିସାବରେ 100 ଟଙ୍କା, 80 ଟଙ୍କା, 90 ଟଙ୍କା, ହଁ, ଏଇ ହିସାବରେ ବିକା ହେଉଛି। ଆଉ ଗତ ଅପେକ୍ଷା ବହୁତ ମାନ୍ଦା ଥିଲା, ସେଇ ହିସାବରେ ବେପାର ଭଲ ହେଇଥିଲା ଏ ବର୍ଷ। ଆଉ ବହୁତ ମାଲ ଅଧିକ ପରିମାଣର ହେବାରୁ ଏ ବର୍ଷ ବହୁତ ମାନ୍ଦା, ଆଉ ବର୍ଷା ସାଥେ ଲୋକ କେହି କିଣୁନାହାନ୍ତି, ଡରୁଛନ୍ତି। ହଁ, ଆଉ ଆଜି ଗୋଟେ ଦିନ ଭିତରେ ଯାହା ବେପାର ହେବ। ଆଉ ବେପାର ହାରାହାରି 20-25 ହଜାର ଟଙ୍କା ହେଇଛି। ଆମେ ଲକ୍ଷେ ଦେଢ଼ ଲକ୍ଷ ବିକୁଥିଲୁ, ବର୍ତ୍ତମାନ ଏଇନା 20-25 ହଜାର ହେଇଛି। ଆଉ ବହୁତ ବଢ଼ିଯାଇଛି ଆକାଶ ଛତା, ଆକାଶ ଛତା ବହୁତ ବଢ଼ିଯାଇଛି ଆଗ ଅପେକ୍ଷା ଏ ବର୍ଷ ବହୁତ ଅପେକ୍ଷା ବଢ଼ିଛି।
ଦୀପାବଳିରେ ଘର ସଜେଇବା ପାଇଁ, ଠାକୁର ଘର ସଜେଇବା ପାଇଁ ଅଣାହେଇଛି। ଲୋକଙ୍କର ଆଗ୍ରହ ବଢ଼ୁଛି, ଲୋକଙ୍କର ପାଖରେ ପଇସା ହେଉଛି, ଲୋକଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ିଛି, ଲୋକ ଠାକୁର ପ୍ରତି ବିଶ୍ୱାସ ଆସୁଛି, ଲୋକ ଆଧ୍ୟାତ୍ମିକ ଆଡ଼େ ଲୋକ ବଢ଼ୁଛନ୍ତି। ଏଇସବୁ ଦୃଷ୍ଟିରୁ ଲାଇଟ୍ ବାଣ କମିବା ପରେ ଲାଇଟ୍ର ଚାହିଦା ବଢ଼ିଛି।
ଆକାଶ ଛତା ରହୁଛି, ଆଉ ଗୋଟେ ଟିକିଲି ବାଣ ରହୁଛି, ମିସାଇଲ୍ ବାଣ ରହୁଛି। ଏ ମିସାଇଲ୍ ବାଣ କିଛି ରିସ୍କ ନାହିଁ, ଖାଲି ଜଷ୍ଟ ଉପରେ ଯାଇକି ଚିଇଁକି ଯିବ, ଆଉ ସେଇଟା ଯାହା। ଆଉ ପପ ବାଣ ତଳେ ପକେଇଲେ ଫୁଟିବ, ସେଇ ଜିନିଷ ତ। ଗୋଟେ ମିସାଇଲ୍ ବାଣ ଯେଟା 50 ଟଙ୍କାରେ ବିକ୍ରି ହେଉଛି, 100 ଟଙ୍କାରେ ବିକ୍ରି ହେଉଛି। ଆଉ ଟିକିଲି ବାଣ ବିକ୍ରି ହେଉଛି ଆମର 10 ଟଙ୍କା, 20 ଟଙ୍କା, ଏମିତି ସବୁ ବିକ୍ରି ହେଉଛି। ଆଉ ତ କୋଲକାତାରୁ ଆସୁଛି, ମାତ୍ର 20 ଟଙ୍କା ଲାଗି ଗୋଟାଏ ପିସ୍ ବିକ୍ରି ହେଉଛି। ଚାହିଦା ତ ବହୁତ, ଆପଣ ଦିୱାଲି ଦେଖିବେ ବହୁତ ଉଡ଼ୁଥିବ ଉପରେ।